ଇଏ ମହାପ୍ରଭୁ ସେ କାଳିଆ ସାଆନ୍ତଙ୍କ ମାନବୀୟ ଲୀଳା। ନବଦିନାତ୍ମକ ଯାତ୍ରା ସାରି ଆଜି ନୀଳକନ୍ଦରକୁ ବାହୁଡୁଛନ୍ତି ଚତୁର୍ଦ୍ଧା ମୂରତି। ତେବେ ଏହି ଲୀଳାଖେଳା ଅଥବା ଏହି ମାନବୀୟ ଲୀଳା ଦର୍ଶନ କରିବା ପାଇଁ ବଡ଼ଦାଣ୍ଡ ହୋଇଥିଲା ଜନସମୁଦ୍ର, ଆଉ ଶ୍ରୀମନ୍ଦିର ଅର୍ଥାତ୍ ସିଂହଦ୍ୱାର ସମ୍ମୁଖ ହୋଇଥିଲା ଜନସମୁଦ୍ର। ଝିପିଝିପି ବର୍ଷା ଏବଂ ବର୍ଷାକୁ ଖାତିର ନକରି ଭକ୍ତମାନେ ଏଠି ଘଣ୍ଟ ଘଣ୍ଟା ହରିବୋଲ ହୁଳହୁଳିରେ ଭକ୍ତିମୟ ପରିବେଶ ମଧ୍ୟରେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଥିଲା ସିଂହଦ୍ୱାର। ତେବେ ଏହାରି ଦ୍ୱାରା ଅତି ସୁନ୍ଦର ଭାବରେ ଓଡ଼ିଶୀ ନର୍ତ୍ତକୀମାନେ ନୃତ୍ୟ ପରିବେଷଣ କରୁଥିଲେ। ସେଇ ତାଙ୍କର ସେହି ବର୍ଷାକୁ ଖାତିର ନକରି ଏବଂ ସେ କାଳିଆ ପାଖରେ ନିଜକୁ ଗୋଟେ ସମର୍ପଣ ଭାବ ରଖି ସେମାନେ ଓଡ଼ିଶୀ ନୃତ୍ୟ ପରିବେଷଣ କରୁଥିବା ଦେଖିବାକୁ ମିଳିଥିଲା। ଏ ହେଉଛି ସେ ଚିତ୍ର, ଆପଣମାନେ ଦେଖିପାରୁଥିବେ ରାଧାକୃଷ୍ଣର ବେଶରେ, ସେ ପାରମ୍ପରିକ ବେଶରେ ସୁସଜ୍ଜିତ ହୋଇ କାଳିଆ ପାଖରେ ଗୋଟେ ସମର୍ପଣ ଭାବ ରଖି ସେମାନେ ପାରମ୍ପରିକ ବେଶଭୂଷାରେ କିଭଳି ଭାବରେ ଠାକୁରଙ୍କ ପାଖରେ ନୃତ୍ୟ ପରିବେଷଣ କରୁଥିଲେ। ଆଉ କିଛି ସମୟ ପୂର୍ବରୁ ଦେଖନ୍ତୁ, ସମସ୍ତଙ୍କର ସେ ବ୍ୟବହାର କରିଥିବା ଲୁଗା ବସ୍ତ୍ର ଓଦା ହୋଇସାରିଛି, କାରଣ ସେମାନେ ବର୍ଷା ସମୟରେ ମଧ୍ୟ ସେ ନୃତ୍ୟ ପ୍ରଦର୍ଶନ କରୁଥିଲେ ଏବଂ ତାଙ୍କର ଯେଉଁ ପାରମ୍ପରିକ ବେଶଭୂଷା ଅତି ସୁନ୍ଦର ଭାବରେ ସେ ଠାକୁରଙ୍କ ପାଖରେ ଆଜି ଗୋଟେ ସଜ୍ଜିତ ହୋଇ ଆସିଛନ୍ତି ଏବଂ ଅତି ସୁନ୍ଦର ଭାବରେ ସେ ନୃତ୍ୟ ପରିବେଷଣ କରୁଛନ୍ତି। କାରଣ ଆପଣ ଦେଖୁଥିବେ, ଯେବେଳେ ବର୍ଷା ହେଲେ ମୟୂର ତା ପୁଚ୍ଛ କାଢ଼ି ନୃତ୍ୟ ଆରମ୍ଭ କରିଥାଏ, ସେଇଭଳି ଏଇ ଓଡ଼ିଶୀ ନୃତ୍ୟାଙ୍ଗନା ମାନେ ସେମାନେ ନୃତ୍ୟ ପରିବେଷଣ କରିଥିଲେ ମହାପ୍ରଭୁ ଜଗନ୍ନାଥ, ସୁଭଦ୍ରା ଏବଂ ବଳଭଦ୍ରଙ୍କ ସମ୍ମୁଖରେ। କାରଣ ଆଜି ହେଉଛି ପହଣ୍ଡି ବିଜେ ଏବଂ ଯେଉଁ ନୀଳ ଅର୍ଥାତ୍ କହିପାରିବା ନୀଳକନ୍ଦରକୁ ମହାସାଆନ୍ତ ବା କାଳିଆ ସାଆନ୍ତ ବାହୁଡ଼ିଛନ୍ତି। ଏବଂ ଆଉ କିଛି ସମୟ ପୂର୍ବରୁ ଆପଣମାନେ ଦେଖୁଥିଲେ ତିନି ଠାକୁରଙ୍କର ବାହୁଡ଼ା ସମୟ, ଅର୍ଥାତ୍ ନୀଳାଦ୍ରି ବିଜେର ସେ ଦୃଶ୍ୟ, ଅପୂର୍ବ ଦୃଶ୍ୟ, ଅମୂଲ୍ୟ ଦୃଶ୍ୟ, ଯାହାକୁ ଦର୍ଶନ କରିବା ପାଇଁ କୋଟି କୋଟି ଭକ୍ତମାନେ, ଅଗଣିତ ଭକ୍ତମାନେ ସେ ଅପେକ୍ଷା କରି ରହିଥିଲେ କେତେବେଳେ ମହାପ୍ରଭୁ ନୀଳକନ୍ଦରକୁ ବାହୁଡ଼ିବେ ଏବଂ ନୀଳାଦ୍ରି ବିଜେ ହେବ। ଏବଂ ଆଉ ଗୋଟେ ମନୋରମ ଦୃଶ୍ୟ ଥିଲା ଯେ ଚାହାଣୀ ମଣ୍ଡପରେ ଲକ୍ଷ୍ମୀ ମା ଯେଉଁ ରୋଷ କରିଥିଲେ, ସେ ମହାପ୍ରଭୁଙ୍କୁ ଚାହିଁଥିଲେ କେତେବେଳେ ମହାପ୍ରଭୁ ବିରାଜିବେ ମନ୍ଦିର ଭିତରକୁ, ଏବଂ ସେ ଚାହିଁବା ପରେ ସିଂହଦ୍ୱାର ବନ୍ଦ କରାଯାଇଥିଲା ଏବଂ ମହାପ୍ରଭୁ ଯେତେବେଳେ ସିଂହଦ୍ୱାର ସମ୍ମୁଖକୁ ଯାଇଥିଲେ ସେହି ସମୟରେ ଖୋଲା ଯାଇଥିଲା। ଏବଂ ଅର୍ଥାତ୍ ମହାଲକ୍ଷ୍ମୀଙ୍କର ରସଗୋଲା ଦେଇ ମାନଭଞ୍ଜନ କରାଯାଇଥିବା ମଧ୍ୟ ଗୋଟେ ପରମ୍ପରା ରହିଛି, ଯାହା ଆଜି ସମର୍ପଣ କରାଗଲା ବା ଯାହା ସମାପିତ କରାଗଲା। ମୁଁ ଆଲୋଚନା କରିବି ଏ ଓଡ଼ିଶୀ ନୃତ୍ୟାଙ୍ଗନାଙ୍କ ସହିତ। ଆମେ ଆପଣମାନେ ଦେଖୁଥିବେ ବର୍ଷା, ଡିପି ଡିପି ବର୍ଷାରେ ଆପଣ ଖାତିର ନକରି ମହାପ୍ରଭୁଙ୍କ ପାଖରେ ଗୋଟେ ସମର୍ପଣ ଭାବ ନେଇ ଆପଣ ନୃତ୍ୟ କରୁଥିଲେ, କିଭଳି ସେ ଅନୁଭବ, କିଭଳି ସେ ମାହାତ୍ମ୍ୟ?
ପ୍ରଥମେ ତ ଜୟ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ। ବହୁତ ଖୁସି ଲାଗିଲା। ଏ ବର୍ଷା ନୁହେଁ, ଏ ବର୍ଷା ମହାପ୍ରଭୁଙ୍କର ପ୍ରେମର ବର୍ଷା। ସେ ପ୍ରେମରେ ଆମେ ଆଜି ସମସ୍ତେ ଭିଜିଗଲୁ, ବହୁତ ଖୁସି ଲାଗିଲା। ସତେ ଯେମିତି ମହାପ୍ରଭୁ ଆଜି ତାଙ୍କର ରତ୍ନ ବେଦୀକୁ ଗଲେ, ତାଙ୍କର ଜନ୍ମ ବେଦୀରୁ ଆସିକି ଥିଲେ, ଯେମିତିକି ଅଧରପଣା ସରିଲା, ସୁନାର ବେଶ। ଏଇ ବର୍ଷକେ ଥରେ ପ୍ରଭୁ ବାହାରକୁ ଆସିକି ସମସ୍ତ ଦର୍ଶକଙ୍କୁ ଦର୍ଶନ ଦିଅନ୍ତି। ବହୁତ ଖୁସି ଲାଗିଲା। ଆଜି ଆମେ ତ ପ୍ରଭୁଙ୍କ ପାଖରେ ନିଜକୁ ପୁରା ସମର୍ପି ଦେଲୁ, ତାଙ୍କ ପାଦ ତଳେ ସମର୍ପି ଦେଲୁ। ଏଇ ବର୍ଷାକୁ ଆମେ ଖାତିର ନ କରି ମହାପ୍ରଭୁଙ୍କ ସାମ୍ନାରେ ଛିଡ଼ା ହେଲୁ। ଆଉ ଏଇ ବର୍ଷା ବର୍ଷା ନୁହେଁ, ମହାପ୍ରଭୁଙ୍କ ପ୍ରେମରେ ବର୍ଷା। ତା କଳା ଅନ୍ଧାରରେ ଆମେ ପୁରା ଆଜି ରଙ୍ଗୀନ କରିଦେଲୁ ନିଜକୁ। ବହୁତ ଖୁସି ଲାଗିଲା। ସେ ଭାବର ଠାକୁର ସେ ତାଙ୍କ ଭାବରେ ଆମକୁ ଆଜି ହଜେଇ ଦେଇଥିଲେ। ଆମେ ତାଙ୍କ ପାଖରେ ନିଜକୁ ପୂର୍ଣ୍ଣ ମାତ୍ରାରେ ସମର୍ପି ଦେଇକି ନିଜର ଏଇ ସାର୍ଥକ କରିଦେଲୁ, ଆମ ଏଇ କଳାକାର ଜୀବନକୁ ସାର୍ଥକ କଲୁ ମହାପ୍ରଭୁଙ୍କ ସାମ୍ନାରେ ନୃତ୍ୟ ପରିବେଷଣ କରି।
ନିହାତି ଭାବରେ ଆପଣ ତ ଅନେକ ସମୟରେ କଳାକାର ହିସାବରେ କଳାକୃତି ପ୍ରଦର୍ଶନ କରିଛନ୍ତି, କିନ୍ତୁ ଆଜି ଜଗନ୍ନାଥଙ୍କ ସମ୍ମୁଖରେ ଗୋଟେ ସମର୍ପଣ ଭାବ, ଗୋଟେ ଭାବାତ୍ମିକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଆପଣ ନୃତ୍ୟ ପରିବେଷଣ କରୁଥିଲେ, କିଭଳି ଥିଲା ସେ ମାହୋଲ?
ସେ ମାହୋଲ ତ ମୁଁ ପ୍ରକାଶ କରିକି କହିପାରିବିନି। ଯିଏ ସେଇଟା ଅନୁଭୂତି କରିଥିବ, ଅଙ୍ଗେ ଲିଭେଇଥିବ, ସିଏ ହିଁ କହିପାରିବ। ପ୍ରତିବର୍ଷ ପ୍ରଭୁଙ୍କର ଏ ସେବା ମୁଁ କରିଆସୁଛି। ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ ପ୍ରଭୁଙ୍କର ଏ ସେବା ନିଶ୍ଚିନ୍ତ କରିଆସିବି ଆଗକୁ। ନିହାତି ଭାବରେ ପ୍ରଭୁଙ୍କ ପାଖରେ ମୁଁ ମୋ ନିଜକୁ ସମର୍ପି ଦେଇଛି। ତେଣୁକରି ଏଇ ଯେଉଁ ଆଜି ଯେଉଁ ବର୍ଷା ହେଲା, ସିଏ ମାନେ ସାକ୍ଷାତ ଇନ୍ଦ୍ର ଦେବତା ମାନେ ଖୁସି ହେଇକିରି ବର୍ଷିଲେ। ଆଉ ପ୍ରଭୁଙ୍କ ବିଷୟରେ ମାନେ ଏତେ ଖୁସି ଯେ ମୁଁ ମୋ ପାଟିରେ କିଛି ଭାଷା ନାହିଁ କହିବା ପାଇଁ।
ଆପଣମାନେ ଦେଖୁଥିବେ, କୁହାଯାଏ ଇନ୍ଦ୍ରଦେବ ପ୍ରସନ୍ନ ହୋଇଛନ୍ତି ଏବଂ ମହାପ୍ରଭୁ ଯେଉଁ ରାସ୍ତା ଦେଇ ବିରାଜମାନ କରିବେ ନୀଳକନ୍ଦରକୁ, ସେଠି ସେ ବୃଷ୍ଟି କରିଛନ୍ତି, ଅର୍ଥାତ୍ ଅମୃତ ବୃଷ୍ଟି ହୋଇଛି। ଏ ହେଉଛି ମହାପ୍ରଭୁ ସେ କାଳିଆ ସାଆନ୍ତଙ୍କ ମାନବୀୟ ଲୀଳା ଏବଂ ଏ ହେଉଛି ନୀଳକନ୍ଦରକୁ ଯିବା ସମୟର ଦୃଶ୍ୟ। ଆପଣମାନେ ଦେଖୁଥିବେ, ମହାପ୍ରଭୁ ଗଲା ପରେ ଯେଉଁ ପୁଷ୍ପ ପଡ଼ିଯାଇଥିଲା, ଅର୍ଥାତ୍ ତାଙ୍କ ଟାହିଆ ମାଳରୁ ଯେଉଁ ପୁଷ୍ପ ପଡ଼ିଥିଲା ବା ରାସ୍ତାରେ, ତାକୁ ଶହ ଶହ ଲୋକ ମୁଣ୍ଡରେ ମାରୁଥିଲେ, ମସ୍ତକରେ ମାରୁଥିଲେ ଏବଂ ଗୋଟେ ଅମୃତ ପାଇବା ସଦୃଶ ତାକୁ ସେ ସଂଗ୍ରହ କରୁଥିଲେ। ଏ ହେଉଛି ମହାପ୍ରଭୁଙ୍କ ମାନବୀୟ ଲୀଳା। ଆଉ